କୌଣସି ହିଂସାରେ ସାମିଲ ନାହିଁ ତ ଆପଣଙ୍କ ଗାଡ଼ି? ସିଧା ଆର୍ସି ରଦ୍ଦ କରୁଛି ପରିବହନ ବିଭାଗ। ବିଶୃଙ୍ଖଳା କଲେ ଗାଡ଼ି ବ୍ଲାକଲିଷ୍ଟ। ସାବଧାନ, ଆପଣଙ୍କ ଗାଡ଼ି କୌଣସି ଆନ୍ଦୋଳନ, ବିକ୍ଷୋଭ କିମ୍ବା ହିଂସାକାଣ୍ଡରେ ସାମିଲ ନାହିଁ ତ? ସିଧା ଆର୍ସି କ୍ୟାନ୍ସେଲ କରୁଛି ପରିବହନ ବିଭାଗ। ଯଦି ଆପଣଙ୍କ ଗାଡ଼ି ରାସ୍ତାରେ ବିଶୃଙ୍ଖଳା ସୃଷ୍ଟି କରିବା କିମ୍ବା ଆଇନ ଶୃଙ୍ଖଳା ଭଙ୍ଗ କରିବାରେ ବ୍ୟବହୃତ ହୋଇଛି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଏଭଳି ଗାଡ଼ିଗୁଡ଼ିକ ବିରୋଧରେ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଯେକୌଣସି ହିଂସାକାଣ୍ଡ କିମ୍ବା ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଘଟଣାରେ ସମ୍ପୃକ୍ତ ଥିବା ଯାନବାହନର ପଞ୍ଜୀକରଣ ପ୍ରମାଣପତ୍ର ବା ଆର୍ସି ସହିତ ରୁଟ୍ ପରମିଟ୍ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ନାଁରେ ପୁଲିସ ଉପରକୁ ଆକ୍ରମଣ, ରାସ୍ତାରୋକ ଓ ଭଙ୍ଗାରୁଜା ଭଳି ବିଶୃଙ୍ଖଳିତ କାର୍ଯ୍ୟରେ ଗାଡ଼ିଗୁଡ଼ିକର ବ୍ୟବହାରକୁ ପରିବହନ ବିଭାଗ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ସିସିଟିଭି ଫୁଟେଜ ଓ ଭିଡିଓ ଆଧାରରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 400 ଗାଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକର ପରମିଟ୍ ଓ ଆର୍ସି କ୍ୟାନ୍ସେଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ ଏହି ଚିହ୍ନଟ ପ୍ରକ୍ରିୟା ଆହୁରି ବ୍ୟାପକ ହେବ। ଥରେ ଆର୍ସି ଓ ପରମିଟ୍ ବାତିଲ ହୋଇଗଲେ ଉକ୍ତ ଗାଡ଼ିଗୁଡ଼ିକୁ ବାହନ ପୋର୍ଟାଲରେ କଳା ତାଲିକାଭୁକ୍ତ ବା ବ୍ଲାକଲିଷ୍ଟ କରାଯିବ। ଫଳରେ ସେହି ଗାଡ଼ିଗୁଡ଼ିକ ଭବିଷ୍ୟତରେ ଓଡ଼ିଶାର କୌଣସି ବି ରାସ୍ତାରେ ଆଉ ଆଇନଗତ ଭାବେ ଚଳାଚଳ କରିପାରିବ ନାହିଁ। ଏହା ସହିତ ଗାଡ଼ିର ମାଲିକାନା ହସ୍ତାନ୍ତର, ବୀମା ନବୀକରଣ କିମ୍ବା ଫିଟନେସ୍ ସାର୍ଟିଫିକେଟ୍ ଭଳି କୌଣସି ସୁବିଧା ମଧ୍ୟ ମିଳିବ ନାହିଁ, ଯାହାଫଳରେ ଗାଡ଼ି ମାଲିକଙ୍କୁ ଏକ ବଡ଼ ଧରଣର ଆର୍ଥିକ ଝଟକା ଲାଗିବା ନିଶ୍ଚିତ। କେବଳ ଗାଡ଼ି ନୁହେଁ, ବରଂ ଏହି ହିଂସାତ୍ମକ କାର୍ଯ୍ୟରେ ସାମିଲ ଥିବା ଚାଳକମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ଅତିରିକ୍ତ ପରିବହନ କମିଶନରଙ୍କ ସୂଚନା ମୁତାବକ, ବିଶୃଙ୍ଖଳାକାରୀ ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ସ୍ଥାୟୀ ଭାବେ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଚାଲିଛି। ଆବଶ୍ୟକ ଅନୁମତି ମିଳିବା କ୍ଷଣି ସେମାନଙ୍କ ଲାଇସେନ୍ସ କ୍ୟାନ୍ସଲ କରାଯିବ। ତେଣୁ ନିଜ ଗାଡ଼ିକୁ କାହାକୁ ଦେବା ପୂର୍ବରୁ କିମ୍ବା ଯେକୌଣସି ବିବାଦୀୟ କାର୍ଯ୍ୟକଳାପରେ ବ୍ୟବହାର କରିବା ପୂର୍ବରୁ ଗାଡ଼ି ମାଲିକ ଓ ଚାଳକମାନେ ସମ୍ପୂର୍ଣ୍ଣ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି କଡ଼ା କାର୍ଯ୍ୟାନୁଷ୍ଠାନ ପରେ ପରିବହନ ବିଭାଗ ପକ୍ଷରୁ ସମସ୍ତ ବ୍ୟକ୍ତିଗତ ତଥା ବ୍ୟବସାୟିକ ଗାଡ଼ି ମାଲିକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନିଜ ଗାଡ଼ିକୁ କାହାକୁ ଭଡ଼ାରେ କିମ୍ବା ବ୍ୟକ୍ତିଗତ ଭାବେ ଦେବା ପୂର୍ବରୁ ତାହା କେଉଁ କାର୍ଯ୍ୟରେ ବ୍ୟବହୃତ ହେଉଛି ସେ ସମ୍ପର୍କରେ ତଥ୍ୟ ରଖିବାକୁ କୁହାଯାଇଛି। ଯଦି ଗାଡ଼ି କୌଣସି ବେଆଇନ କିମ୍ବା ହିଂସାତ୍ମକ କାର୍ଯ୍ୟରେ ସମ୍ପୃକ୍ତି ଥିବା ଜଣାପଡ଼େ, ତେବେ କେବଳ ଡ୍ରାଇଭର ନୁହନ୍ତି, ବରଂ ଗାଡ଼ି ମାଲିକ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନର ପରିସରଭୁକ୍ତ ହେବେ ଏବଂ ନିଜ ଗାଡ଼ିର ମାଲିକାନା ସମ୍ପୂର୍ଣ୍ଣ ହରାଇବେ।